ଅନଲାଇନ ଫୋନ କିଣିବା ମହଙ୍ଗା ପଡ଼ିଲା। ଫୋନ ବଦଳରେ ପ୍ୟାକେଟ ଭିତରୁ ବାହାରିଲା ଲୁଗା ଧୁଆ ସାବୁନ। ଏପରି ଏକ ଠକେଇ ଘଟଣା ଘଟିଛି ଯୋଡ଼ା ବ୍ଲକ ବଲାଣି ଅଞ୍ଚଳରେ। ସୂଚନା ଅନୁସାରେ, ବଲାଣି ସେଲ୍ ଖଣିରେ କାର୍ଯ୍ୟ କରୁଥିବା ଦିଲ୍ଲୀପ କୁମାର ଉପାଧ୍ୟାୟ ଅଗଷ୍ଟ 6ରେ ଆମାଜନରେ ଏକ ଆଣ୍ଡ୍ରଏଡ୍ ଫୋନ୍ ଅର୍ଡର ଦେଇଥିଲେ। ଏଥିପାଇଁ ସେ 25,000 ଟଙ୍କା ବି ପୈଠ କରିଥିଲେ। ଚଳିତ ମାସ 18 ତାରିଖରେ ସିଷ୍ଟମ ଭେଞ୍ଚର ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ସାମଗ୍ରୀ ଡେଲିଭରି କରାଯାଇଥିଲା। ହେଲେ ପ୍ୟାକେଟ ଭିତରୁ ଗୋଟିଏ ଲୁଗା ଧୁଆ ସାବୁନ ବାହାରିଥିଲା। ଏନେଇ ସେ ସାଙ୍ଗେ ସାଙ୍ଗେ ଡେଲିଭରି ବୟକୁ ଅବଗତ କରାଇଥିଲେ। ଏହାସହ ଇମେଲ୍ ଜରିଆରେ ଆମାଜନ କମ୍ପାନୀକୁ ମଧ୍ୟ ଅଭିଯୋଗ ଜଣାଇଥିଲେ। ତେବେ ଆମାଜନ ପକ୍ଷରୁ ଘଟଣାର ତଦନ୍ତ କରାଯାଇ 3-4 ଦିନ ଭିତରେ ଉଚିତ ପଦକ୍ଷେପ ଗ୍ରହଣ କରାଯିବାକୁ ନେଇ ପ୍ରତିଶ୍ରୁତି ମିଳିଥିଲା। ହେଲେ ପରବର୍ତ୍ତୀ ସମୟରେ ଆମାଜନ କମ୍ପାନୀ ସଠିକ୍ ସାମଗ୍ରୀ ପଠାଇଥିବା ନେଇ ଦାବି କରିଥିଲା। ପରେ ପରିବାରବର୍ଗ ହତାଶ ହୋଇ ପଡ଼ିଥିବା ବେଳେ ଦିଲ୍ଲୀପ ବଲାଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି।
27,500 ତାର ରେଟ୍ ଥିଲା। ସିଏ ଡେଲିଭରି ଦେଲା 18 ତାରିଖ, ଗତ 18 ତାରିଖ ଡେଲିଭରି ଦେଲା। ଡେଲିଭରି ବୟ ଡେଲିଭରି ଦେଇକି ପାର ହେଇଗଲା। ଆମେ ତ ତାକୁ ଖୋଲିକି ସମସ୍ତେ ବସିକି ଘର ପରିବାର ଲୋକ ଖୋଲିକି ଦେଖୁଛୁ ତ ତା ଭିତରେ ସାବୁନ ପିସ୍ ରହୁଛି, ମୋବାଇଲ ଫୋବାଇଲ କିଛି ନାହିଁ।
ଯେଉଁ ଅନଲାଇନ୍ର ଫ୍ରଡ଼୍ଟା ଦିନକୁ ଦିନ ବଢ଼ି ଚାଲିଛି। ଲକଡାଉନ୍ ପିରିୟଡ଼ରେ ଲୋକ ଏମିତି ହୀନସ୍ତା, ତା ଭିତରେ ଅନଲାଇନ୍ ପାଠ ପଢ଼ିବା ପାଇଁ ଏଇସବୁ ଗ୍ୟାଜେଟ୍ ମଗାଉଛନ୍ତି ଅନଲାଇନ୍। ତ ତାପରେ ବି ଏମିତି ଠକେଇ, ୟାର ଗୋଟେ ବିହିତ ହେବା ଦରକାର।